ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଗହଣା ଟଙ୍କା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଟଣା, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗରି ଗ୍ରାମର ଡକ୍ଟର ସଞ୍ଜୀବ ଘଣାଙ୍କ ଘରୁ ସୁନା ଗହଣା, ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡକ୍ଟର ସଞ୍ଜୀବ ଘଣାଙ୍କ ଘରକୁ ପାଣି ପିଇବା ପାଇଁ ଦୁର୍ବୃତ୍ତମାନେ ଯାଇଥିବା ବେଳେ ଘର ଭିତରେ ଥିବା ପରିବାର ଲୋକଙ୍କୁ ଏକ ଘର ଭିତରେ ପୁରାଇ ଦେଇ ତାଲା ପକାଇ ଘର ଭିତରେ ଥିବା ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଛନ୍ତି। ସଞ୍ଜୀବ ଘଣାଙ୍କ ମାଙ୍କ କହିବା ଅନୁସାରେ, ସେ ଆଜି ସୁନା ଦୋକାନରୁ ସୁନା କିଣି ଘରକୁ ଫେରିଥିଲେ। ତାଙ୍କର ମାଙ୍କୁ କିଛି ଦୁର୍ବୃତ୍ତମାନେ ପିଛା କରି ଘର ଭିତରେ ପଶି ପାଣି ପିଇବାକୁ ମାଗିଥିଲେ। ଦୁର୍ବୃତ୍ତମାନେ ସମସ୍ତଙ୍କୁ ବନ୍ଧୁକ ମୁଣ୍ଡରେ ଲଗାଇ ଏକ ଘର ଭିତରେ ବାନ୍ଧି ସୁନା ଗହଣା ଟଙ୍କା ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଚମ୍ପୁଆ ଏସଡିପିଓ, ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।